ପଶ୍ଚିମ ନ୍ୟୁଜ୍ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୁରୁମୁରୁ କରୁଛୁ ଆମ ଚ୍ୟାନେଲ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତି ଗୋଟେ ଉଲଗୁଲାନା ଏଇଠୁ ନିରୋଳ ସଠିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବିଡିଓ ଅଫିସ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ତରଫରୁ ଘେରାଘେରି କରିଥିଲେ। ଲଢ଼ୁଆ ଆରୁ ଉଲଗୁଲାନକାରୀ ନାମୀ ଦାମୀ ନେତା ଗୋବର୍ଦ୍ଧନ ଭୋଇଙ୍କର ବାଟ ଦେଖା ଓଡ଼ିଶାରେ ହଜାର ହଜାର ଭୋଗା ପିଲା ଆର୍ ମାଇଜି ଟୁକେଲ ଜମା ହେଇଥିଲେ।
ଭଉଣୀମାନେ ଆସିଛନ୍। ଯେତେବେଳେ ଇଟାରେ ଧୋଇବାର ଲାଗି ପେନ୍ ଆଉ ସିମେଣ୍ଟରେ ପାଗୁଥିଲେ, ସେତେବେଳେ ଦେହରୁ ଝାଲ ବହିଛେ ଆଉ ଝାଲ ଲାଲ ପ୍ୟାଣ୍ଟ ସିମେଣ୍ଟ ବେଲରେ ଏ ଇଟା ପରେ ଇଟା ଥୁଆ ହେଇକିରି ଗୋଟେ ବିଲ୍ଡିଂ ତିଆରି ହେଇଛେ, ଚକାଚକ ବିଲ୍ଡିଂ। ଆଉ ସେଇ ଚକାଚକ ବିଲ୍ଡିଂରେ ଏଠାରେ ବିଡିଓ ବସିଛନ୍। ଆଉ ଏ ବିଡିଓ ଏ ଅଞ୍ଚଳର ଲୋକମାନଙ୍କର ସମସ୍ୟାର ସମାଧାନ କରିବେ। ଯେତେବେଳେ କାହାକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କାହାକେ ଭତ୍ତା ଲାଗୁଛେ, ସେ ଉନ୍ନୟନ ଯୋଜନାର କଥା ଉଠୁଛେ, ସେ ମାଡା ହେଲା, ସିଟିଡିପି ହେଲା, ପାରବେ। ଆଉ ତାଙ୍କୁ କୋଠରୀ ଭିତରକେ ଡାକିକିରି ତାଲିମ ଦଉଥିଲା ବେଲେ ସେ ବିଡିଓର କେନ୍ ଅଧିକାର ଅଛି? ଆଜ ଜବାବ ଦେବେ। କେନ୍ ଅଧିକାର ଅଛି ସେ ବିଡିଓର ସେ କୋଠରୀକେ ଡାକିକିରି ବାହାର ପଟରୁ ତାଲା ମାରିଦେବା? ଏଟା ନ୍ୟାୟ କେ? ଆଉ ଯଦି ଆଜ ଆମର ରକ୍ତ ମାଂସରେ ବିଲ୍ଡିଂ ତିଆରି ହେଇଛି, ଏ ବିଲ୍ଡିଂ ର ପ୍ରଶାସନିକ ଦପ୍ତରରେ ରହିକିରି ବିଡିଓ ଆମର ଲୋକର କାମ କରବା କି ଆମର ମା ଭଉଣୀ ମାନଙ୍କୁ ତାଲା ଦେବା ଲାଗି ତିଆରି ହେଇଛେ? ଜବାବ ଦେବା ବିଡିଓ। କି କଥା କହିବା ଲାଗି ଆମେ ଚାହୁଁଛୁ। ଆଉ ଯଦି ଏ ପରିସ୍ଥିତି ହୁଏ, ତାର ମା କି ଭଉଣୀକେ ଯଦି ଆମେ ଏନ୍ତା କୋଠରୀରେ ତାଲା ଦେଇକିରି ନିର୍ଯାତନା ଦେବା, କେନ୍ତା ହବା?
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟଟରେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।